ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ପ୍ଲଟ୍ ଜାଲିଆତି। ପ୍ରାୟ ଲକ୍ଷେ ନକଲି ପ୍ଲଟ୍ ନାଁରେ ଧାନ ଚାଷ, ରାସ୍ତା, ଶ୍ମଶାନ, ପୋଖରୀ ଜମିରେ ହୋଇଛି ପଞ୍ଜୀକରଣ। ଧାନର ସହାୟକ ମୂଲ୍ୟ ବୃଦ୍ଧିର ଫାଇଦା ନେବାକୁ ବଡ଼ ଚକ୍ରାନ୍ତ। ଘର ବାଡ଼ିରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ କବିସୂର୍ଯ୍ୟନଗର ଥାନା ପୋଲିସର ପର୍ଦ୍ଦାଫାଶ। ନାବାଳକର ତଣ୍ଟି ଚିପି ମାରିଥିଲା ପଡ଼ୋଶୀ ଘର ମହିଳା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ହତ୍ୟା ସୂଚନା। ହତ୍ୟାକାରୀ ମହିଳାକୁ ବାନ୍ଧିଲା ପୋଲିସ। ଶୁଣିଲାନି ପ୍ରଶାସନ, ହାଇକୋର୍ଟ ଦେଲେ ନ୍ୟାୟ। ଉଚ୍ଚ ନ୍ୟାୟାଳୟଙ୍କର ହସ୍ତକ୍ଷେପ ପରେ ଗଞ୍ଜାମର ଦୃଷ୍ଟିବାଧିତ ପାଇଲେ ସବୁ ପ୍ରାପ୍ୟ। ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ଯାଏଁ ଦୌଡ଼ି ଦୌଡ଼ି ସହିଥିଲେ ଆର୍ଥିକ କ୍ଷତି। ଦେଶ ମାତୃକା ପାଇଁ ଜୀବନ ଦେଇ ବିତିଗଲାଣି 10 ବର୍ଷ, ହେଲେ ଆଜି ବି ପରିବାର ପାଇଁ ଜୀବିତ ବୀର ଯବାନ। ସକାଳ ଜଳଖିଆଠୁ ରାତ୍ରି ଭୋଜନ ପ୍ରଥମେ ତାଙ୍କୁ ଦିଆଯାଉଛି ସବୁକିଛି। ସ୍ମୃତି ସ୍ମାରକୀ ନିର୍ମାଣ ସହିତ ପ୍ରତିଦିନ ମନେ ପକାଉଛି ପରିବାର। ହାଡ଼ ଭାଙ୍ଗୁଛି ଜାଡ଼, ସାରା ରାଜ୍ୟରେ ଭୟଙ୍କର ଶୀତ। ବାଲିଗୁଡ଼ାରେ ବରଫ ପାଲଟିଲା କାକର, 3 ଡିଗ୍ରୀକୁ ଖସିଗଲା ରାତି ପାରଦ। ଅନୁଗୁଳ, କଳାହାଣ୍ଡି ଏବଂ ଝାରସୁଗୁଡ଼ାକୁ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।